ଯାହା ସୂଚନା ରହିଛି, ଯେଉଁ ସମ୍ଭାବ୍ୟ ତାଲିକା ଆମେ ଦେଖାଉଥିଲୁ, ବିଶେଷ କରି ଯେଉଁମାନେ ମନ୍ତ୍ରୀ ହେବେ, ଆସନ୍ତାକାଲି ଶପଥ ନେବେ, ସେମାନଙ୍କ ନିକଟକୁ ବର୍ତ୍ତମାନ ଫୋନ୍ କଲ୍ ଯାଇଛି। ପ୍ରତାପ ଦେବଙ୍କୁ ଫୋନ୍ କଲ୍ ଯାଇଛି, ଆଳି ବିଧାୟକ ପ୍ରତାପ ଦେବଙ୍କୁ ଫୋନ୍ କଲ୍ ଯାଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ମଧ୍ୟ ମନ୍ତ୍ରୀ ହେବେ, ସେଥିପାଇଁ ତାଙ୍କ ନିକଟକୁ ମଧ୍ୟ ଫୋନ୍ କଲ୍ ଯାଇଛି। ଏଭଳି ସୂଚନା କଳିଙ୍ଗ ଟିଭି ହାତରେ ଲାଗିଛି। ରାଜେନ୍ଦ୍ର ଢୋଲକିଆଙ୍କୁ ଫୋନ୍ କଲ୍ ଯାଇଛି, ପ୍ରତାପ ଦେବଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ଅର୍ଥାତ୍ ଏମାନେ ମନ୍ତ୍ରୀ ହେବେ। ଧୀରେ ଧୀରେ ଜଣକ ପରେ ଜଣେ ବିଧାୟକ ଯେଉଁମାନେ ମନ୍ତ୍ରୀ ହେବେ, ସେମାନଙ୍କ ନିକଟକୁ ଫୋନ୍ କଲ୍ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେଠାକୁ ଫୋନ୍ ଯାଉଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ଆଳି ବିଧାୟକ ପ୍ରତାପ ଦେବଙ୍କ ନିକଟକୁ ଫୋନ୍ ଯାଇଥିବା କଳିଙ୍ଗ ଟିଭିର ନ୍ୟୁଜ୍ ହସ୍ତଗତ ହୋଇଛି। ତେଣୁ ମନ୍ତ୍ରୀ ହେବେ ଆଳି ବିଧାୟକ ପ୍ରତାପ ଦେବ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ନିକଟକୁ ଯେହେତୁ ମଧ୍ୟ ଫୋନ୍ କଲ୍ ଯାଇଛି, ତେଣୁ ଉଭୟ ମନ୍ତ୍ରୀ ହେବା ସମ୍ପର୍କରେ କଳିଙ୍ଗ ଟିଭି ହାତରେ ସୂଚନା ଲାଗିଛି। ପ୍ରୀତିକାନ୍ତ ନାୟକ ପୁଣି ଥରେ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଜଣକ ପରେ ଜଣେ ବିଧାୟକ, ଯେଉଁ ସମ୍ଭାବ୍ୟ ତାଲିକାର ଲମ୍ବା ଲିଷ୍ଟ ଆମେ ଦେଖାଉଥିଲୁ, ତାରି ଭିତରେ ମନ୍ତ୍ରୀ ପ୍ରତାପ, ମନ୍ତ୍ରୀ ମାନେ ପ୍ରତାପ ଦେବ ଏବଂ ରାଜେନ୍ଦ୍ର ଢୋଲକିଆ ଏମାନେ ମନ୍ତ୍ରୀ ହେବେ, ଆଉ ସେଥିପାଇଁ ଫୋନ୍ କଲ୍ ସେମାନଙ୍କ ନିକଟକୁ ଯାଇଛି, ଆଲୋଚନା କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଖବର ଯଦି ଆପଣ ଦେଖିବେ, ଅଲରେଡି ମନ୍ତ୍ରୀ ଯୋଉମାନେ ହେବେ ସେମାନଙ୍କ ପାଖକୁ ଫୋନ ଯିବା ଆରମ୍ଭ ହେଇସାରିଛି। ମନ୍ତ୍ରୀ ହେବେ ପ୍ରତାପ ଦେବ, ଯେ ଆଳିର ବିଧାୟକ ଅଛନ୍ତି, ତାଙ୍କ ପାଖକୁ ଅଲରେଡି ଫୋନ କଲ୍ ଯାଇଛି ଆସନ୍ତାକାଲି ଶପଥ ନେବା ପାଇଁ। ସେଭଳି ପ୍ରମିଳା ମଲ୍ଲିକ, ତାଙ୍କ ପାଖକୁ ମଧ୍ୟ କଲ୍ ଯାଇଛି। ତା ସହିତ ଯଦି ଆପଣ ଦେଖିବେ ଯେ ନୂଆପଡାର ବିଧାୟକ ଅଛନ୍ତି ରାଜେନ୍ଦ୍ର ଢୋଲକିଆ, ତାଙ୍କ ପାଖକୁ ମଧ୍ୟ ଫୋନ କଲ୍ ଯାଇଛି। ତେଣୁ ଧୀରେ ଧୀରେ ଯୋଉ କିଏ ମନ୍ତ୍ରୀ ହବ ସେମାନଙ୍କ ପାଖକୁ ଯାଉଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଜଣକ ପରେ ଜଣେ ତାଙ୍କ ପାଖକୁ ଫୋନ ଯାଉଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଅଲରେଡି ପ୍ରୋସେସ ଆରମ୍ଭ ହେଇସାରିଛି ଆଉ ସମସ୍ତଙ୍କ ପାଖକୁ ଫୋନ କଲ୍ ଯାଉଛି। ପ୍ରତାପ ଦେବଙ୍କ ପାଖକୁ ଅଲରେଡି ଯାଇସାରିଛି। ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକଙ୍କ ପାଖକୁ ମଧ୍ୟ, ତାଙ୍କ ପାଖକୁ ଫୋନ କଲ୍ ଯାଇସାରିଛି। ସେଭଳି ରାଜେନ୍ଦ୍ର ଢୋଲକିଆ, ତାଙ୍କ ପାଖକୁ ମଧ୍ୟ ଅଲରେଡି ଫୋନ କଲ୍ ଯାଇଛି। ତେଣୁ ଏବେ ଯୋଉମାନଙ୍କ ନାଁ ଚର୍ଚ୍ଚା ରହୁଥିଲା, ଏବେ କନଫର୍ମେସନ ଆସିସାରିଛି। କାରଣ ଯୋଉମାନେ ମନ୍ତ୍ରୀ ହେବେ ସେମାନଙ୍କ ପାଖକୁ ଅଲରେଡି ଯଦି ଆପଣ ଦେଖିବେ ଫୋନ ଯାଉଛି ଯେ ସେମାନଙ୍କୁ ମନ୍ତ୍ରୀ ହବା ପାଇଁ ତାଙ୍କ ପାଖକୁ କଲ୍ ଯାଉଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅଲରେଡି କିଛି ନାଁ ସାମ୍ନାକୁ ଆସିଗଲାଣି। ପ୍ରତାପ ଦେବଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ତା ସହିତ ରାଜେନ୍ଦ୍ର ଢୋଲକିଆଙ୍କ କଥା କୁହନ୍ତୁ, ତେଣୁ ଏମାନଙ୍କ ନାଁ ବର୍ତ୍ତମାନ ସ୍ପଷ୍ଟ ହେଇସାରିଛି। ଅଲରେଡି ସେମାନେ ମଧ୍ୟ ଯଦି ଆପଣ ଦେଖିବେ କନଫର୍ମେସନ ମଧ୍ୟ କରିସାରିଛନ୍ତି ସେମାନଙ୍କ ପାଖକୁ ଫୋନ କଲ୍ ଯାଇଛି ବୋଲି।
ଓକେ, ତାମାନେ ପ୍ରତାପ ଦେବ ଏବଂ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ହେବା ଥୟ। ତା ସହିତ ଯେଉଁଭଳି ଭାବରେ ପ୍ରମିଳା ମଲ୍ଲିକଙ୍କ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ଯେଉଁଭଳି ଭାବରେ ଆମେ ମଧ୍ୟ ଆଲୋଚନା କରୁଥିଲେ, ବାଚସ୍ପତି କିଏ ହେବ, ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେବା ପରେ ବାଚସ୍ପତି କିଏ ହେବେ, ଯେଉଁଭଳି ଭାବରେ ମହିଳା ବିଧାୟକଙ୍କୁ ଏଥର ବାଚସ୍ପତି କରାଯାଇପାରେ ଆଲୋଚନା କରାଯାଉଥିଲା, ପ୍ରମିଳା ମଲ୍ଲିକଙ୍କୁ ଫୋନ୍ କଲ୍ ଯାଇସାରିଛି ଯାହା ଆପଣ ସୂଚନା ଦେଉଛନ୍ତି। ସେଠି ଚର୍ଚ୍ଚା ଭିତରକୁ ପ୍ରମିଳା ମଲ୍ଲିକ, ଉଷା ଦେବୀ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଆସୁଥିଲା, କିନ୍ତୁ ଯେହେତୁ ପ୍ରମିଳା ମଲ୍ଲିକଙ୍କୁ ଫୋନ୍ କଲ୍ ଯାଇସାରିଛି, ଅନ୍ତତଃ ସେଇଭଳି ସ୍ଥିତି ରହିଛି କି ବାଚସ୍ପତି ଦାୟିତ୍ୱ ତାଙ୍କୁ ଦିଆଯାଇପାରେ। ତ ପ୍ରୀତିକାନ୍ତ ଯେଭଳି ଭାବରେ ସୂଚନା ଦେଉଥିଲେ, ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ସମୟର ବ୍ରେକିଂ ଖବର ରହିଛି, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ହେବେ, ତାଙ୍କୁ ଫୋନ୍ କଲ୍ ଯାଇଛି। ଅର୍ଥାତ୍ ପ୍ରତାପ ଦେବ ଆଳି ବିଧାୟକ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ଅର୍ଥାତ୍ ସିଧାସଳଖ ଭାବରେ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ବିଶେଷ କରି କିଏ ମନ୍ତ୍ରୀ ହେବେ, ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପ୍ରତାପ ଦେବ ଖୁବ୍ ଅଭିଜ୍ଞ ବ୍ୟକ୍ତିବିଶେଷ ଏବଂ ତାଙ୍କର ପୂର୍ବରୁ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି, ବିଭିନ୍ନ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ଫୋନ୍ କଲ୍ ଯାଇଛି ଏବଂ ସିଏ ଆସନ୍ତାକାଲି ମନ୍ତ୍ରୀ ଭାବରେ ଶପଥ ନେବେ। ଏବଂ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ବିଧାୟକ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇସାରିଛି। ଜଣକ ପରେ ଜଣେ ବିଧାୟକ ରହିଛନ୍ତି, ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ସିଲେକ୍ଟ କରିଛନ୍ତି, ଦଳର ସୁପ୍ରିମୋ ସିଲେକ୍ଟ କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଭାବରେ ଯେହେତୁ ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରୁଛନ୍ତି, ମନ୍ତ୍ରିମଣ୍ଡଳରେ କାହା କାହାକୁ ସେ ସ୍ଥାନିତ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବର୍ତ୍ତମାନ ଫୋନ୍ କଲ୍ ଜଣକ ପରେ ଜଣେ ବିଧାୟକଙ୍କ ନିକଟକୁ ଯାଉଛି। ତେଣୁ ଯେଉଁଭଳି ଭାବରେ ପ୍ରାରମ୍ଭିକ ସୂଚନା ଆମେ କଳିଙ୍ଗ ଟିଭି ଜରିଆରେ ଦେଉଛୁ, ତିନି ଜଣଙ୍କ ନିକଟକୁ ବର୍ତ୍ତମାନ ଫୋନ୍ କଲ୍ ଯାଇଥିବା ବାବଦରେ କଳିଙ୍ଗ ଟିଭି ନିକଟରେ ସୂଚନା ରହିଛି। ଆଳି ବିଧାୟକ ପ୍ରତାପ ଦେବ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଏହି ତିନି ଜଣଙ୍କ ନିକଟକୁ ଫୋନ୍ କଲ୍ ଯାଇଛି। ଯେ ସେଇ ସମୟକୁ ଅପେକ୍ଷା କରାଯାଇଥିଲା।
ଯେ କିଭଳି ଭାବରେ କାହାକୁ ମୁଖ୍ୟମନ୍ତ୍ରୀ ବାଛୁଛନ୍ତି। ତାରି ଭିତରେ ଯେଉଁ 20-21 ଜଣିଆ ମନ୍ତ୍ରୀ ତାଲିକା କଥା କୁହାଯିବ, ପ୍ରଥମେ 3 ଜଣ ବିଧାୟକଙ୍କ ନିକଟକୁ ଫୋନ୍ କଲ୍ ଯାଇଛି। P Hemant Kumar, Kalinga TV principal correspondent ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅଧିକ ସୂଚନା ଆପଣଙ୍କ ନିକଟରେ କ'ଣ ରହିଛି?
ଦେଖନ୍ତୁ, ମନ୍ତ୍ରିମଣ୍ଡଳର ଯୋଉ ବିଭିନ୍ନ ନୂଆ ମନ୍ତ୍ରୀ ତାଲିକା ନେଇକରି ଆରମ୍ଭ ହୋଇଛି, ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହଉଛି। ଫୋନ କଲ୍ ମଧ୍ୟ ଜଣଙ୍କ ପରେ ଜଣଙ୍କ ପାଖକୁ ଯାଉଛି। ପ୍ରତାପ ଦେବ ନେତା ଅଛନ୍ତି, ବରିଷ୍ଠ ବିଧାୟକ ଅଛନ୍ତି, ତାଙ୍କ ପାଖକୁ ଯାଇଛି ଫୋନ କଲ୍। ସେଭଳି ଭାବରେ ପ୍ରମିଳା ମଲ୍ଲିକଙ୍କ ପାଖକୁ ମଧ୍ୟ ଫୋନ କଲ୍ ଯାଇଥିବା ମଧ୍ୟ ସୂଚନା ରହିଛି। ସେଭଳି ଭାବରେ ବରିଷ୍ଠ ବିଧାୟକ ନୂଆପଡ଼ା ରାଜେନ୍ଦ୍ର ପାଖକୁ ମଧ୍ୟ ଯାଇଥିବା ଚର୍ଚ୍ଚା ହଉଛି। ସୂଚନା ରହୁଛି 8ଟା ବେଳକୁ ରାଜ୍ୟପାଳ ଆସି ପହଞ୍ଚିବେ। ତାପରେ ଯେଉଁଭଳି ଭାବରେ ଯୋଉ ସମୂହ ଇସ୍ତଫା ତାଙ୍କୁ ଦିଆଯିବ, ଆଉ ନୂଆ ତାଲିକା ମଧ୍ୟ ଦିଆଯିବ। ଆଉ ଜଣଙ୍କ ପରେ ଜଣଙ୍କର ଯୋଉ ବିଧାୟକ ମାନଙ୍କୁ, ଯୋଉମାନେ ସମ୍ଭାବ୍ୟ ମନ୍ତ୍ରୀ ହେବେ ଆସନ୍ତାକାଲି, ଯୋଉମାନଙ୍କ ମନ୍ତ୍ରିମଣ୍ଡଳ ତାଲିକା, ସେମାନଙ୍କ ପାଖକୁ ଫୋନ କଲ୍ ମଧ୍ୟ ଯିବାର ସୂଚନା ଆସୁଛି ଗୋଟେ ପରେ ଗୋଟେ। ତେଣୁ ନିଶ୍ଚିତ ଭାବରେ ପ୍ରକ୍ରିୟା ପୁରା ଜୋରସୋର ଚାଲିଲାଣି। ଆଉ ଆପଣ ଜାଣିଛନ୍ତି ଯେ 11:45ରେ ଆସନ୍ତାକାଲି ଲୋକସଭା କନଭେନସନ ହଲରେ ଶପଥ ଗ୍ରହଣ ହବ। 2024 ମିଶନ 2024 ରହିଛି ଲକ୍ଷ୍ୟ, ଯେଉଁଭଳି ଭାବରେ ସଂଗଠନକୁ ଅଧିକ ସୁଦୃଢ କରିବା ସହ ଗୋଟେ ମନ୍ତ୍ରିମଣ୍ଡଳ ଯୋଉଥିରେ କି ଯୁବ, ମହିଳା ଓ ଯୋଉ ଅଭିଜ୍ଞ ଯୋଉ ରହିଛନ୍ତି ତାଙ୍କର ସମ୍ମିଶ୍ରଣ, ଗୋଟେ ବାଲାନ୍ସ ଟିମ୍ ରହିବ, ଯାହାକି ସରକାରଙ୍କର ଯୋଉ ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି ସେ ଡାଉନ ଦି ଲାଇନ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚେଇ ପାରିବ। ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି, ସରକାରଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ପହଞ୍ଚେଇ ପାରିବ।
ରହିଛି ତାକୁ ପହଞ୍ଚାଇ ପାରିବ। ସେଇ ଆଧାରରେ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ କରାଯାଇଛି।
ନିଶ୍ଚୟ ସେଇ ଆଧାରରେ ଅପେକ୍ଷା ରହିଥିଲା ଯେ କିଭଳି ଭାବରେ ଆ ଭିତରେ ସୂଚନା ରହିଛି, ପୁଣି ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଦ୍ୱିତୀୟ ଥର ତାଙ୍କୁ ରିଟେନ୍ କରୁଛନ୍ତି, ତାଙ୍କୁ ପୁଣି ଥରେ ମନ୍ତ୍ରୀ ପଦ ମିଳିବ ଏଭଳି ସୂଚନା ରହିଛି। ଅର୍ଥାତ୍ ପ୍ରତାପ ଦେବଙ୍କ ନିକଟକୁ ଫୋନ୍ କଲ୍ ଯାଇଛି, ଟୁକୁନି ସାହୁଙ୍କ ନିକଟକୁ ଫୋନ୍ କଲ୍ ଯାଇଛି, ଯିଏକି ମନ୍ତ୍ରୀ ଅଛନ୍ତି, ଏଇ ମାନେ ଆଜି ହିଁ ଇସ୍ତଫା ଦେଇଛନ୍ତି। ପୁଣି ଥରେ ପ୍ରମିଳା ମଲ୍ଲିକଙ୍କ ନିକଟକୁ, ବିଞ୍ଝାରପୁର ବିଧାୟିକା, ତାଙ୍କ ନିକଟକୁ ମଧ୍ୟ ଫୋନ୍ କଲ୍ ଯାଇଛି। ଅର୍ଥାତ୍ 4 ଜଣଙ୍କ ନିକଟକୁ ଫୋନ୍ କଲ୍ ଯିବା ସମ୍ପର୍କରେ ସୂଚନା ଆସିଛି। ହେମନ୍ତ, ଯେଉଁଭଳି ଭାବରେ ଆମେ ଦର୍ଶକଙ୍କୁ ଜଣାଉଛେ ଯେ ଏଇ ସମୟକୁ ଅପେକ୍ଷା କରାଯାଇଥିଲା କିଏ ମନ୍ତ୍ରୀ ହେବେ, କାହାକୁ ମୁଖ୍ୟମନ୍ତ୍ରୀ ଭରସା କରୁଛନ୍ତି, ଆଉ ତାରି ଭିତରେ କାହା ମାନେ ଯେଉଁ କାହାକୁ ନୂଆ ଦାୟିତ୍ୱ ଦିଆଯାଉଛି, ନୂଆ ଭାବରେ କାହା କେଉଁ ମୁହଁକୁ ଏଥିରେ ଏଇ ନବକଳେବରରେ ସାମିଲ କରାଯାଉଛି, ତା ସହିତ ପୁଣି ଥରେ କାହାକୁ ମନ୍ତ୍ରୀ ପଦ ପାଇଁ ସୁଯୋଗ ମିଳୁଛି। ଅର୍ଥାତ୍ ତାରି ଭିତରେ ଟୁକୁନି ସାହୁ ପୁଣି ଥରେ ମନ୍ତ୍ରୀ ହେବେ, ଏ କଥାଟି ସମ୍ପର୍କରେ ସୂଚନା ମିଳୁଛି ଏବଂ ତାଙ୍କ ନାଁ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ହେମନ୍ତ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବେ ଆମେ ଦେଖିଲେ ଦୁଇ ଜଣ ବରିଷ୍ଠ ଯେଉଁମାନେ ରହିଛନ୍ତି, ପ୍ରତାପ ଦେବ ଓ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପାଖକୁ ଯାଇଛି। ଆଉ ଦୁଇ ଜଣ ମହିଳା ପ୍ରମିଳା ମଲ୍ଲିକ ଆଉ ଟୁକୁନି ସାହୁ, ତାଙ୍କ ପାଖକୁ ଯାଇଛି। ପ୍ରମିଳା ମଲ୍ଲିକ ବରିଷ୍ଠ ବିଧାୟିକା, ସେଭଳି ଭାବରେ ଟୁକୁନି ସାହୁ ଯେଉଁ ବର୍ତ୍ତମାନ ମନ୍ତ୍ରୀ ଥିଲେ, ଆଜି ଇସ୍ତଫା ଦେଇଛନ୍ତି, ପୁଣି ଥରେ ତାଙ୍କୁ ରିଟେନ୍ କରାଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ, ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ। ତାଙ୍କର ରିପୋର୍ଟ କାର୍ଡ଼ ଯେଉଁ ହେଇଥିଲା ସେଥିରେ ସେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଟୁକୁନି ସାହୁଙ୍କ ପାଖକୁ କଲ୍ ଯାଇଛି। ତେଣୁ ଏଇ ଚାରି ଜଣଙ୍କ ନାଁ ବର୍ତ୍ତମାନ ଆସୁଛି। ତେଣୁ ଅପେକ୍ଷା କରିବା, ଧୀରେ ଧୀରେ ନୂଆ କିଏ ଆଉ କିଏ ସ୍ଥାନ ପାଉଛନ୍ତି ସେ ନେଇ ମଧ୍ୟ ସ୍ପଷ୍ଟ ହେବାକୁ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଚର୍ଚ୍ଚା ମଧ୍ୟ କରି ଆସୁଥିଲେ, କଳିଙ୍ଗ ଟିଭି ପକ୍ଷରୁ ଟୁକୁନି ସାହୁ ପୁଣି ଥରେ ହୋଇପାରନ୍ତି ବୋଲି ଆମେ ଦେଇଥିଲେ, ତାହା ଠିକ୍ ହୋଇଛି, ତାହା ସତ୍ୟ ହୋଇଛି। ଟୁକୁନି ସାହୁ
ହେମନ୍ତ, ଯେଭଳି ଭାବେ ଆମେ ଆଲୋଚନା କରୁଛେ, ମୁଁ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବି। କେନ୍ଦ୍ରାପଡ଼ା ଆଳିରୁ ପ୍ରତାପ ଦେବଙ୍କ ନିକଟକୁ ଫୋନ୍ ଯାଇଛି। ବିଞ୍ଝାରପୁର ଯାଜପୁର ମାନେ ଯାଜପୁରର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନିକଟକୁ ଫୋନ୍ କଲ୍ ଯାଇସାରିଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନିକଟକୁ ଫୋନ୍ କଲ୍ ଯାଇସାରିଛି। ଟୁକୁନି ସାହୁ ଯେ ମନ୍ତ୍ରୀ ଥିଲେ, ଆଜି ଇସ୍ତଫା ଦେଇଛନ୍ତି, ଟିଟିଲାଗଡ଼ ବିଧାୟିକା, ତାଙ୍କ ନିକଟକୁ ମଧ୍ୟ ଫୋନ୍ କଲ୍ ଯାଇସାରିଛି। ମୁଁ ଆଲୋଚନା ଆଗକୁ ବଢ଼େଇବି, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ ପରେ।